ଆଉ ହଠାତ୍।
କହବେ ସେ କହିବ କି?
ବ୍ୟସ୍ତ ହୁଅନା ନନା, ତମ ବଉଳ ଯେଉଁଠି ଯେମିତି ଅବସ୍ଥାରେ ଥାଆନ୍ତୁ ନା କାହିଁକି, ଆମେ ତାକୁ ଖୋଜି ନିଶ୍ଚୟ ବାହାର କରିବା।
କିନ୍ତୁ ହରିଶ,
ଆରେ, କଣ ଏମିତି ଭାବୁଛ?
ମୁଁ ଭାବୁଛି ଜେଲରୁ ଫେରିଲା ପରେ ଏ ସମାଜ ମତେ ଘୃଣା କରିବ, ମତେ ଖୁନି ଆସାମୀ ବୋଲି କହିବ।
ଆରେ ବାବା, ମୁଁ ଅଛି ନା। ତମର ମନର ମଣିଷ, ମୁଁ ତମକୁ ଆପଣେଇ ନେବି। ତମେ ଜାଣିଛ ନା, ତମକୁ ଜେଲରୁ ମୁକୁଳେଇବା ପାଇଁ ଏ ସହରର ନାମୀ ଦାମୀ ଓକିଲଙ୍କ ପରାମର୍ଶ ନେଇ ତମକୁ ମୁଁ ନିର୍ଦ୍ଦୋଷରେ ଖଲାସ କରୁଛି। ତମେ ତ ମୋର। ଆରେ
ହରିଶ, ହଜି ଯାଇଥିବା ସମୟ, ହଜି ଯାଇଥିବା ସ୍ମୃତି, ଏଇ ମୁକ୍ତ ଆକାଶ ଆଉ ଏ ପାଣି ପବନ ହଉଛନ୍ତି ଆମ ଭଲ ପାଇବାର ମୂକ ସାକ୍ଷୀ।
ଆଉ କେଇଟା ଦିନ ପରେ ଆମେ ସ୍ୱାମୀ ସ୍ତ୍ରୀ ହେଇଯିବା।
ସେଇ ସମୟ ସୁଅରେ ଆମ ସଂସାରଟା ଭାସିଯିବ। କିଏ କହିବ ହରିଶ, ଆଜିର ସ୍ୱାଦ କାଲିକି ନଥିବ? ସଂସାରର ଚକଟା କାଦୁଅରେ କେବଳ ଆମ ସମ୍ପର୍କଟା ଘାଣ୍ଟି ହବ।
କଣ ଭୟ ଲାଗୁଛି?
ସଂସାରକୁ ଭୟ କରୁନି।
ଆରେ କାଲି କେଡ଼େ ସୁନ୍ଦର ଡାଇଲଗ ମାରୁଥିଲୁ, ଆଜି ତୋର କି ହଉଛି?
ମତେ? ହେଲେ କାହିଁକି?
ତମ ଭଲ ପାଇବା ମତେ ଏମିତି ପାଗଳ କରିଦେଇଛି ଯେ ମତେ ଭାରି ଭୟ ଲାଗୁଛି।
ନା, ତମେ ହଉଛ ମୋ ହୃଦୟର ରାଣୀ। ମୋ ଛାତିର ପ୍ରତିଟି ସ୍ପନ୍ଦନରେ ତମେ, କେବଳ ତମେ।
ହରିଶ।
କିଏ କୋଉ ଛୁଆରା? ନା କବେରା ଆମ ଗାଁ ଛୁଆରା ପରା। ଆମ ଗାଁ ହଁ, କୁଲା ସେଇ ଛୁଆରା ସବୁ ଯାକ ମସ୍ତି କରୁଛ ରାଜୁ ନାଇଁ।